ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଆଜି ପଢ଼ିବା। ଆମେ ଜାଣିଛୁ ଚତୁର୍ଭୁଜ କାହାକୁ କୁହାଯାଏ? ଯାହାର କି ଚାରୋଟି ବାହୁ ଥିବ ବା ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଯେମିତିକି ଏଇଟା ଚାରିଟା ବାହୁ ହେଲା, ଏ ବି ସି ଡି ହେଲା ଗୋଟେ ଚତୁର୍ଭୁଜ, ଯାହାକି A B, B C, C D ଏବଂ ଡି ଏ ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହେଇକି ଅଛି। ତ ଏଇଟା ଗୋଟେ ହେଲା ଚତୁର୍ଭୁଜ ହେଲା। ଯେଉଁ ଚିତ୍ର କି ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିବ, ତାହା ହେଉଛି ଏକ ଚତୁର୍ଭୁଜ। ତ ଚତୁର୍ଭୁଜ ପାଞ୍ଚ ପ୍ରକାର ଅଛି: ଟ୍ରାପିଜିୟମ୍, ସାମୁଦ୍ରିକ ଚିତ୍ର, ରମ୍ବସ୍, ଆୟତ ଚିତ୍ର ଏବଂ ବର୍ଗ ଚିତ୍ର। ଏମିତିକିରି ପାଞ୍ଚ ପ୍ରକାର ଚତୁର୍ଭୁଜ ଅଛି। ପ୍ରଥମେ ଜାଣିବା ଟ୍ରାପିଜିୟମଟା କ'ଣ। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ପରସ୍ପର ସମାନ୍ତର। ଏଇଠି ଦେଖନ୍ତୁ, ନା ହେଲା ABCD। ଏଠି AD ସମାନ୍ତର BC ଅଛି, AD ସମାନ୍ତର BC ଅଛି। ତ ଇଏ ହେଲା ଗୋଟେ ଟ୍ରାପିଜିୟମ୍ ହେଲା। ତାପରେ ସାମୁଦ୍ରିକ ଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବାହୁ ପରସ୍ପର ସମାନ୍ତର। ଏଠି ABCD ଚତୁର୍ଭୁଜର AD ସମାନ୍ତର BC ଅଛି, AB ସମାନ୍ତର CD ଅଛି, AB ସମାନ୍ତର CD ଆଉ AD ସମାନ୍ତର BC। ଏ ହେଲା ସାମୁଦ୍ରିକ ଚିତ୍ର। ଆଉ ଆୟତ ଚିତ୍ର କେଉଁଟା? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର ଥିବ ଏବଂ କୋଣ ଗୁଡ଼ାକ ସବୁ 90 ଡିଗ୍ରୀ ଥିବ, ଏଇଟା ଗୋଟେ ହେଲା ଗୋଟେ ଆୟତ ଚିତ୍ର। ରମ୍ବସ୍ କେଉଁଟା? ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, ABCD, ଏବଂ ପ୍ରତ୍ୟେକ ବାହୁ ପରସ୍ପର ସହିତ ସମାନ। ଏଠି AB ସମାନ BC ସମାନ CD ସମାନ AD, ବିପରୀତ ବାହୁ ସମାନ୍ତର। ଏ ହେଲା ଗୋଟିଏ ରମ୍ବସ୍। ବର୍ଗଚିତ୍ର, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ସେଟା ହେଉଛି ବର୍ଗଚିତ୍ର। ଅନୁଶୀଳନୀ 3A discus କରିବା। ନମ୍ବର କହିଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। କର୍ଣ୍ଣଦ୍ୱୟ ଦେଖିବା। ଏଠି AC କର୍ଣ୍ଣ ଏବଂ BD କର୍ଣ୍ଣ ପରସ୍ପରକୁ ଅନ୍ତର୍ଦେଶ ଛେଦ କରୁଛନ୍ତି, ତେଣୁକରି ଇଏ ହେଇଯିବ ରାଇଟ୍। ବି ନମ୍ବର, ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଚତୁର୍ଭୁଜର ଅନ୍ତର୍ଦେଶରେ ଧରନ୍ତୁ, ଇଏ ହେଲା ଉତ୍ତଳ ଚତୁର୍ଭୁଜ, ଆଉ ଗୋଟେ ଚତୁର୍ଭୁଜ ଥିବ ଏମିତି ଗୋଟେ, ଉତ୍ତଳ ହୋଇନଥିବ। ଏ, ବି, ସି ଏବଂ ଡି। ଏଠି କର୍ଣ୍ଣ ହେଲା AC ଆଉ କର୍ଣ୍ଣ ହେଲା ଏଠି BD। ଏଇ AC ଓ BD ପରସ୍ପରକୁ ଛେଦ କରୁ ନାହାନ୍ତି। ଇଏ ହେଉଛି ଅବତଳ ଚତୁର୍ଭୁଜ, ଏ ହେଉଛି ଅବତଳ ଚତୁର୍ଭୁଜ, ଏ ହେଉଛି ଉତ୍ତଳ ଚତୁର୍ଭୁଜ। ତେଣୁକରି କହିଛି ବି ନମ୍ବର, ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜରେ ଅନ୍ତର୍ଦେଶ ଛେଦ କରନ୍ତି, ଏଇଟା ଭୁଲ ହେଇଯିବ। ସି, ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ଏଇଟା ଠିକ୍ ଅଛି, ରାଇଟ୍। ଡି ନମ୍ବର, ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ, କିନ୍ତୁ AC କର୍ଣ୍ଣ ଏବଂ BD କର୍ଣ୍ଣ ଦୁଇଟି, ଇଏ ହେଲା ଦୁଇଟା ରେଖାଖଣ୍ଡ ହେଲା। ଜାଣିଛୁ, ସରଳ ରେଖା ଏକ ଉତ୍ତଳ ସେଟ୍ ହୋଇଥାଏ, ତେଣୁକରି କର୍ଣ୍ଣଦ୍ୱୟ ହେବ ଉତ୍ତଳ ସେଟ୍, ଏଇଟା ହେବ ଠିକ୍। ଇ ନମ୍ବର, ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ କେବେ ହେଇପାରିବ ନାହିଁ, ଏଇଟା ହେଲା ଭୁଲ। ଏଫ୍, ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍। ଚତୁର୍ଭୁଜର ବହିର୍ଦେଶ ଏକ ବିନ୍ଦୁମାନଙ୍କର ସେଟ୍, ଏଇଟା ବି ଭୁଲ ହେଇଯିବ। ତାପରେ ଜି ନମ୍ବର ଅଛି, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ବୋଲି କୁହାଯାଏ। ଏଇଟା ଠିକ୍ ଅଛି। ଚତୁର୍ଭୁଜ ଅନ୍ତର୍ଦେଶ ଏବଂ ଚତୁର୍ଭୁଜାକୃତି କ୍ଷେତ୍ର କୁହାଯାଏସି, ଠିକ୍। ଆରେ ଏଚ୍ ନମ୍ବର, ଏକ ଚତୁର୍ଭୁଜ ଆଉ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଚତୁର୍ଭୁଜ ଏବଂ ଅନ୍ତର୍ଦେଶ ସାଧାରଣ ବିନ୍ଦୁ ନଥାଏ, ଏଇଟା ଠିକ୍। ଆଉ ଜି ଥିଲା, ଜି ଆମର ଠିକ୍ ଥିଲା, ଆଉ ଏଚ୍ ହେଲା ଆମର ଠିକ୍। I number, ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏଇଟା ତ ଠିକ୍ ହେଇଯିବ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଚତୁର୍ଭୁଜ। 2 ନମ୍ବର ଶୂନ୍ୟସ୍ଥାନ କହିଛି, ଏକ ସାମୁଦ୍ରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହେବ। ପଡ଼ିଥିଲା ଆଗରୁ, ଚିତ୍ର କଟା ହେଇଥିଲା। ଏକ ପ୍ରଶ୍ନ କହିଛି କ'ଣ? ଏକ ସାମୁଦ୍ରିକ ଚିତ୍ରର ଡ୍ୟାସ୍ ସମାନ ହେଲେ, ଏଇଟା ହେଲା ସାମୁଦ୍ରିକ ଚିତ୍ର ହେଲା ABCD, AD ସମାନ୍ତର BC, AB ସମାନ୍ତର CD। ଏହାର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହେବ। ଏଇଟା କେମିତି ରମ୍ବସ୍ ହେବ? ଏ ରମ୍ବସ୍ ଜାଣିଛୁ ଆମେ, ଚାରି ବାହୁ ସମାନ ଥାଏ, ବିପରୀତ ବାହୁ ସମାନ୍ତର ଥାଏ। ଚାରି ବାହୁ ଯଦି ସମାନ, ତେଣୁକରି ଏ ବାହୁ ସମାନ ନଥାଏ, ତେଣୁ ବାହୁ ସେମିତି ସମାନ ହେଇଯିବ। କାହାର? ସାମାନ୍ତରିକ ଚିତ୍ରର ବାହୁ ସମାନ ହେଲେ ତାହା ହେଇଯିବ ରମ୍ବସ୍। ତେଣୁ ଆମେ ଲେଖିବା ଏଠି, ଏକ ସାମାନ୍ତରିକ ଚିତ୍ରର ବାହୁ ସମାନ ହେଲେ ଚିତ୍ରଟି ରମ୍ବସ୍ ହେବ। ବି ନମ୍ବର, ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଆୟତ ଚିତ୍ର କେଉଁଟା? ଏଇଟା ହେଲା ଆୟତ ଚିତ୍ର ହେଲା। ଡ୍ୟାସ୍ର କୋଣ ସମକୋଣ ହେଲେ କାହାର ଦେଖିବା, ତାର ଚାରି ବାହୁ ତ ସମାନ ନଥାଏ, ବିପରୀତ ବାହୁ ସମାନ ଥାଏ। ବିପରୀତ ବାହୁ କାହାର ସମାନ ଥାଏ? ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ସମାନ ଥାଏ। ତେଣୁକରି ସାମାନ୍ତରିକ ଚିତ୍ରରେ କୋଣ 90 ଡିଗ୍ରୀ ହେଇଯିବ, ତେବେ ଇଏ ହେଇଯିବ ଆୟତ ଚିତ୍ର। ତ ଏଠି ଲେଖିବା ଏକ ସାମାନ୍ତରିକ ଚିତ୍ର, ଏକ ସାମାନ୍ତରିକ ଚିତ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ସି କହିଛି, ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗ ଚିତ୍ର ହେବ। ବର୍ଗଚିତ୍ର ଏଇଟା, ଚାରି ବାହୁ ସମାନ ଥାଏ, ପ୍ରତ୍ୟେକ କୋଣ ସମକୋଣ ଥାଏ। ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ କାହାର ବାହୁ ସମାନ ଥାଏ? ତାହେଲେ ରମ୍ବସର ଚାରି ବାହୁ ସମାନ ଥାଏ, ଏହାର ବି ଚାରି ବାହୁ ସମାନ ଥାଏ, କିନ୍ତୁ ରମ୍ବସର କୋଣମାନ ସମାନ ନଥାଏ। ବର୍ଗଚିତ୍ରର କୋଣ ସବୁ 90 ଡିଗ୍ରୀ ଥାଏ, ସମକୋଣ ଥାଏ। କିନ୍ତୁ ରମ୍ବସର ଯଦି କୋଣ ସମକୋଣ ହେଇଯିବ, ତେବେ ରମ୍ବସଟା ହେଇଯିବ ବର୍ଗଚିତ୍ର। ତ ଏଠି ହେଇଯିବ ସି ନମ୍ବରଟା ଏକ ରମ୍ବସ୍ ହେଲା। ଡି ନମ୍ବର, ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ବର୍ଗଚିତ୍ର ହେବ। ଆୟତ ଚିତ୍ର ବର୍ଗଚିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଖାଲି ବାହୁର ପାର୍ଥକ୍ୟ ଅଛି। ଆୟତ ଚିତ୍ରର ବିପରୀତ ବାହୁ ସମାନ ଥାଏ, ଆଉ ଏଇ ବର୍ଗକ୍ଷେତ୍ରର ଚାରି ବାହୁ ସମାନ ଥାଏ। ତେଣୁକରି ଏଇଠି ହେଇଯିବ ବାହୁ। ଆୟତ ଚିତ୍ରର ବାହୁ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଇ ନମ୍ବର, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। କୌଣସି ଚତୁର୍ଭୁଜର ଏକ ଯୋଡ଼ା ବାହୁ, ଆମେ ଜାଣିଛୁ ଟ୍ରାପିଜିୟମର ଏକ ଯୋଡ଼ା ବାହୁ ସମାନ୍ତର ଥାଏ। ତେଣୁକରି କୌଣସି ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ହେଲେ ଚିତ୍ରଟି ଟ୍ରାପିଜିୟମ ହେବ, ଟ୍ରାପିଜିୟମ ହେଲା। ତାପରେ ଏଫ୍ ନମ୍ବର, ଏଫ୍ କହିଛି କ'ଣ? କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ଜାଣିଛୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଦ୍ୱୟ ପରସ୍ପର ସମାନ୍ତର ଥାଏ, ତେଣୁକରି ହେବ ସାମାନ୍ତରିକ ଚିତ୍ର। ହେଲା। ଜି ନମ୍ବର, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଡ୍ୟାସ୍ କୁହାଯାଏ। ଟ୍ରାପିଜିୟମ, ଏଇଟା ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତା ଏଇଟା ହେଉଛି ତାର ଉଚ୍ଚତା। ତ ଏଇଠି ହେଇଯିବ ଉଚ୍ଚତା ହେଲା। H number, ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC ଏବଂ ABC କୋଣର ପରିମାଣ 90 ଡିଗ୍ରୀ। କେଉଁଟା ଆୟତ ଚିତ୍ର? AD ସମାନ୍ତର BC ଆଉ AB ସମାନ୍ତର CD ଏବଂ ବି କୋଣ ହେଲା 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡ୍ୟାସ୍ ହେବ। ଏଇଟା ହେଲା ଆୟତ ଚିତ୍ର, କାହିଁକିନା ଆୟତ ଚିତ୍ରର ବିପରୀତ ସମାନ୍ତର ଥାଏ, ସମାନ ବି ଥାଏ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଏ। ତାପରେ 3 ନମ୍ବରକୁ ଆସିବା। 3 ନମ୍ବର, ଏଇଟା ବି ନମ୍ବର ଠିକ୍ ଭୁଲ କହିଛି। ଏ ନମ୍ବରରେ ଅଛି, ପ୍ରତ୍ୟେକ ଆୟତ ଚିତ୍ର ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ଆୟତ ଚିତ୍ର ଏକ ସାମାନ୍ତରିକ ଚିତ୍ର କହିଛି। ଦେଖିବା, ABCD ଏଇଟା ହେଲା ଆୟତ ଚିତ୍ର, ଏଇଟା ହେବ ସାମାନ୍ତରିକ ଚିତ୍ର ହେଇପାରେ, କାହିଁକିନା ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର ଥାଏ, ସମାନ ବି ଥାଏ। ଏଇଟା ଆୟତ ଚିତ୍ରରେ ବି ସେମିତି ବିପରୀତ ବାହୁ ସମାନ ଅଛି ଏବଂ ସମାନ୍ତର ଅଛି, ଏଇ ହେଇଯିବ ଠିକ୍। ବି ନମ୍ବର, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏଇଟା ଟ୍ରାପିଜିୟମ ହେବ କି ନାହିଁ? ହେଇପାରିବ, କାହିଁକିନା ଟ୍ରାପିଜିୟମର ଏକ ଯୋଡ଼ା ବାହୁ ସମାନ୍ତର ଥାଏ ଆଉ ସାମାନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ସମାନ୍ତର ଥାଏ, ତେଣୁକରି ହେଇଯିବ ଠିକ୍। ସି, ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ବର୍ଗଚିତ୍ର, ଏଇଟା ହେଲା ବର୍ଗଚିତ୍ର, ବିପରୀତ ବାହୁ ସମାନ, ସମାନ୍ତର, ପ୍ରତ୍ୟେକ ବାହୁ ସମାନ, ହେଇଯିବ ଠିକ୍, କାହିଁକିନା କହିଛି ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଯେମିତିକି ବିପରୀତ ବାହୁ ସମାନ୍ତର ଥାଏ, ସମାନ ଥାଏ, ଏହାର ବି ସେମିତି ସମାନ ଅଛି, ସମାନ୍ତର ଅଛି, ଇଏ ବି ହେଇଯିବ ଠିକ୍। ଡି, ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର। ପ୍ରତ୍ୟେକ ରମ୍ବସ୍, ଏ ହେଲା ରମ୍ବସ୍, ଏ ବି ଶ୍ରୀ ରମ୍ବସ୍, ଏ ବର୍ଗଚିତ୍ର ହେଇପାରିବ କି ନା? କାହିଁକି ନା ଏହାର କୋଣ ସମକୋଣ ନୁହେଁ। ବିପରୀତ ବାହୁ ବା ପ୍ରତ୍ୟେକ ବାହୁ ସମାନ ଅଛି, ଏହାର ବି ପ୍ରତ୍ୟେକ ବାହୁ ସମାନ ଅଛି, ଇଏ ହେଲା ବର୍ଗଚିତ୍ର। କିନ୍ତୁ କୋଣ ଏଠି 90 ଡିଗ୍ରୀ ଯଦି ହେଇଯିବ ତାହେଲେ ହିଁ ବର୍ଗଚିତ୍ର ହେବ। କହିଛି ଏଇଟା ପ୍ରତ୍ୟେକ ରମ୍ବସ୍ ବର୍ଗଚିତ୍ର କହିଛି, ହେଇଯିବ ଭୁଲ। କିନ୍ତୁ ପ୍ରତ୍ୟେକ ବର୍ଗଚିତ୍ର ରମ୍ବସ୍ ହେଇପାରିବ। ନମ୍ବର ଇ କହିଛି ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ରମ୍ବସ୍, ଏ ହେଲା ରମ୍ବସ୍, ସାମାନ୍ତରିକ ଚିତ୍ର ସମାନ, କାହିଁକିନା ବିପରୀତ ବାହୁ ସମାନ ଏବଂ ସମାନ୍ତର ଅଛି, ହେଇଗଲା ଠିକ୍। ତାପରେ ଏଫ୍, ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗଚିତ୍ର। ପ୍ରତ୍ୟେକ ଆୟତ ଚିତ୍ର, ଏଇଟା ହେଲା ଆୟତ ଚିତ୍ର, ବର୍ଗଚିତ୍ର ସମାନ କି? ସମାନ ନୁହେଁ, କାହିଁକିନା ତାର ବାହୁ ବିପରୀତ ବାହୁ ସମାନ ଅଛି, ଏହାର ପ୍ରତ୍ୟେକ ବାହୁ ସମାନ ଅଛି। ତ ଏଫ୍ ହେଇଗଲା ଭୁଲ। ଏଚ୍, ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତ ଚିତ୍ର। ପ୍ରତ୍ୟେକ ଟ୍ରାପିଜିୟମ ଏଇଟା ଆୟତ ଚିତ୍ର ହେଇପାରିବ ନାହିଁ, କାହିଁକିନା ଏହାର ବିପରୀତ ବାହୁ ଗୋଟେ ଯୋଡ଼ା ସମାନ୍ତର ଅଛି, ଏହାର ବିପରୀତ ବାହୁ ଦୁଇ ଯୋଡ଼ା ସମାନ୍ତର ଅଛି। ଲାଷ୍ଟ ହେଇଗଲା ଭୁଲ।